Hello dear students, welcome to Higher Mathematics YouTube channel. So ଆଜି ଆମେ ପଢ଼ିବା ଗୋଟେ ଟ୍ରିକ୍ ବିଷୟରେ। ସୋ ଟ୍ରିକ୍ଟି କ'ଣ ନା ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମେ ଫେସ୍ କରିଥିବ। ମନେକର କ୍ୱେଶ୍ଚନ୍ ଦେଇଥିବ କ'ଣ ନା x square plus 1 by x square is equals to something କିଛି ଗୋଟେ ଦେଇଦେଇଥିବ, ମନେକର 2 ଦେଇଥିବ, ତାହେଲେ ସେ ମାଗିଥିବ କ'ଣ ନା x square minus 1 by x square ମୂଲ୍ୟ ମାଗିଥିବ। ସେଇ ସବୁ କ୍ୱେଶ୍ଚନ୍କୁ ଆମେ କେମିତି ଇଣ୍ଟରଫେସ୍ କରିବା ଆମେ ଦେଖିବା। ସୋ କ୍ୱେଶ୍ଚନ୍ କେମିତି ଦେଇଥିବ, ପ୍ୟାଟର୍ନ କେମିତି ଥିବ। ସୋ ଟ୍ରିକ୍, ସୋ ପ୍ୟାଟର୍ନ କ'ଣ ଥିବ ନା x to the power n plus 1 by x to the power n is equals to ମନେକର p ଥିବ, x to the power n plus 1 by x to the power n is equals to ଯଦି p ଥିବ, ତାହେଲେ ତୁମ ମାଗିଥିବ ଫାଇଣ୍ଡ। ଏଇଭଳିଆ ଯଦି କ୍ୱେଶ୍ଚନ୍ ଥିବ, x to the power n minus 1 by x to the power n is equals to କେତେ ଯଦି ମାଗିଥିବ, ତାହେଲେ ୟାର ସଲ୍ୟୁସନ୍ କେମିତି ବାହାରିବ ନା root over p square minus 4. This is the solution. So ଏଇ ଟ୍ରିକ୍କୁ ମନେ ରଖିବା, ତା ବେସିସ୍ର କ୍ୱେଶ୍ଚନ୍ କରିବା। ସୋ ଏକ୍ଜାମ୍ପଲ୍ କ'ଣ ଦେଇଛି ନା ଏକ୍ଜାମ୍ପଲ୍ ମନେକର ଦେଇଥିବ x square plus 1 by x square is equals to 2, then find the value of, find x square minus 1 by x square is equals to କେତେ ହେବ ନା ରୁଟ୍ ଓଭର ଅଫ୍ ଆମେ p କେତେ ପଢ଼ିଛେ ଦେଖ, ପାୱାର ତୁମେ ଏତିକି ମନରେ ରଖିବ, ଏଠି 2 ଥିବ ପାୱାର, ଏଠି ବି ପାୱାର 2 ଥିବ, ତାପରେ ଏଠି ବି 2 ଥିବ, ଏଠି ବି 2 ଥିବ। ଏଠି ଯଦି ପ୍ଲସ୍ କହିଥିବ ତାହେଲେ ଏଠି ମାଇନସ୍ ମାଗିଥିବ, ଏଠି ଯଦି ମାଇନସ୍ କହିଥିବ ପ୍ଲସ୍ ମାଗିଥିବ। ଏଇ କ୍ଷେତ୍ରରେ କେବଳ ଆମେ ଫର୍ମୁଲାଟାକୁ ୟୁଜ୍ କରିପାରିବା। ଦେଖ ଏଠି ଯେମିତି ପ୍ଲସ୍ ଦେଇଥିଲା ମାଇନସ୍ ମାଗିଲା, ପି ସ୍କୋୟାର ମାଇନସ୍ 4 ହେଲା। ସେଇଭଳିଆ ଯଦି x to the power n minus 1 by x to the power n is equals to p ଥାନ୍ତା ବା q ଥାନ୍ତା, ସେଭଳିଆ ମାଗିଥାନ୍ତା x to the power n plus 1 by x to the power n ର ମୂଲ୍ୟ କେତେ, ତାହେଲେ same root over of q square, ଖାଲି ଏଠି ମାଇନସ୍ ଥିଲା, ମାଇନସ୍ ଥିଲା ବୋଲି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଯିବ, q square plus 4 ହେଇଯିବ। So this is the two trick, trick 1, trick 2. So two tricks, ଏଇ ଦୁଇଟା ଟ୍ରିକ୍ରୁ ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ୟାର ଭ୍ୟାଲୁ କେତେ ହେବ, ପି ଜାଗାଟାରେ କେତେ ଅଛି ଦେଖ, ସବୁ କଣ୍ଡିସନ୍ ଏଇ ସବୁ କଣ୍ଡିସନ୍କୁ ସାଟିସ୍ଫାଇ କରିଗଲା, ତାହେଲେ ପି ଜାଗାଟାରେ କେତେ ଅଛି 2, 2ର square minus 4 is equals to 4 minus 4 ର root over is equals to 0। ଠିକ୍ ଅଛି। ସେଇଭଳିଆ ତୁମକୁ କ୍ୱେଶ୍ଚନ୍ ମାଗିଥିବ କ'ଣ ନା ମନେକର x to the power 98 plus 1 by x to the power 98 is equals to ମନେକର ଦେଇଥିବ 3, ଦେନ୍ କହିଥିବ କ'ଣ ନା find x to the power 98 minus 1 by x to the power 98, ୟାର ମୂଲ୍ୟ ମାଗିଥିବ କେତେ ହେବ, ରୁଟ୍ ଓଭର ଅଫ୍ ପି କେତେ, ପି ର ମୂଲ୍ୟ ହେଉଛି ଏଠି ଦେଖ ପାୱାର ଏଠି ଯାହା ଅଛି ଏଠି ବି ତଳେ ପାୱାର ସେମ୍ ଅଛି, ଏଠି ପାୱାର ସେଇ 98, ଏଠି ବି 98। ସୋ ପି ଜାଗାରେ ପି ର ସ୍କୋୟାର, ତାହେଲେ 3 ର ସ୍କୋୟାର କେତେ 9 minus 4 is equals to root over of 5. This is the answer. So ଦେଖ ବହୁତ ଇଜି ତରିକାରେ ଆମେ ସଲ୍ଭ କରିପାରିବା। ସେଇଭଳିଆ ଏଇ ଏକ୍ଜାମ୍ପଲକୁ ଦେଖିବା। ଏ ଏକ୍ଜାମ୍ପଲରେ କ'ଣ ଦେଇଛି ନା x to the power n minus 1 by x to the power n is equals to q ଯଦି ଥିବ, ତାହେଲେ ମାଗିଥିବ x to the power n plus 1 by x to the power n ର ଭ୍ୟାଲୁ କେତେ ହେବ ନା root over of q square plus 4। ୟାକୁ ଆମେ ଏକ୍ଜାମ୍ପଲ ତରିକାରେ ଯଦି ବୁଝିବା, ମନେକର ଦେଇଥିବ x to the power 5 minus 1 by x to the power 5 is equals to something ତୁମକୁ ଦେଇଥିବ 10 ମନେକର ଦେଇଥିବ, ତାହେଲେ ମାଗିବ x to the power 5 plus 1 by x to the power 5 is equals to root over of, ଦେଖ ଏଠି ଲକ୍ଷ୍ୟ କର, ଏଠି ବି 5 ପାୱାର 5, ଏଠି 5, ଏଠି 5, ଏଠି ମାଇନସ୍ ଦେଇଛି ପ୍ଲସ୍ ଦେଇଛି, ଯେତେବେଳେ ବି ଏଇଠି ମାଗିଥିବ ଯାହା ଏଠି ସେଇ ସାଇନ୍ ବସିବ ଏବଂ କ୍ୟୁ ସ୍କୋୟାର ଏଇଟା ଆମକୁ କ୍ୟୁ ଦେଇଥିଲା ନା, ସୋ କ୍ୟୁ କେତେ ଏଠି ନା 10, ସୋ 10 ର ସ୍କୋୟାର ପ୍ଲସ୍ 4, 4 ସବୁବେଳେ ଏଡ୍ ହେବ, ଯଦି ପ୍ଲସ୍ ଥିବ ତାହେଲେ 4 ଏଡ୍ ହେବ, ଯଦି ମାଇନସ୍ ଥିବ ଏଠି ମାଇନସ୍ ଦେଇ ଏଠି ପ୍ଲସ୍ ଦେଇଥାନ୍ତା, ଏଠି ମାଇନସ୍ ମାଗିଥାନ୍ତା, ତାହେଲେ ଏଠି ମାଇନସ୍ ହେଇଥାନ୍ତା। ସୋ 10 ର square 100 plus 4 is equals to root over of 104। ୟାକୁ ବାହାର କରିବ, ଯଦି ବାହାରୁଥିବ ବାହାରିବ, ନହେଲେ ଏତିକି ବି ବସେଇବ, ଅପସନ୍ ଅନୁସାରେ ଦେଖିକି କରିବ। ସେଭଳିଆ ଏକ୍ଜାମ୍ପଲ୍ ମନେକର କ୍ୱେଶ୍ଚନ୍ ଦେଇଥିବ x to the power 108 minus 1 by x to the power 108 is equals to 4, then find the value of x to the power 108 plus 1 by x to the power 108 is equals to root over of କ'ଣ ହେବ ନା q ର ସ୍କୋୟାର, q କେତେ 4 ର ସ୍କୋୟାର ପ୍ଲସ୍ ଏଠି ପ୍ଲସ୍ ଯେହେତୁ ଅଛି ପ୍ଲସ୍ ବସେଇବା, ତାପରେ 4 ବସେଇବା। So root over of 16 plus 4 is equals to root over of 20 is equals to 2 root 5। ଠିକ୍ ଅଛି। ସୋ ଏମିତି ଆମେ ୟାକୁ ସଲ୍ଭ କରିବା। ସୋ କ୍ୱେଶ୍ଚନ୍ ଦେଖିବା। ସୋ ତୁମକୁ କ୍ୱେଶ୍ଚନ୍ କିଛି ଦେବି, ଏଟାକୁ ଲେଖି ଦେଉଛି। ସୋ କ୍ୱେଶ୍ଚନ୍ କ'ଣ ନା ମନେକର କ୍ୱେଶ୍ଚନ୍ ଦେଇଛି x to the power 97 plus 1 by x to the power 97 is equals to root 3, then find the value of x to the power 97 minus 1 by x to the power 97. ଇଏ ଗୋଟେ କ୍ୱେଶ୍ଚନ୍ କରିବ। ସେଇଭଳିଆ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଥିବ ନା x to the power 252 Plus 1 by x to the power 252 is equals to, let's say, root 5. Then find the value of x to the power 252 plus, sorry, minus, sorry, ଏଇଠି ମାଇନସ୍ ଥିବ, ଏଠି ମନେକର ପ୍ଲସ୍ ମାଗିଥିବ, 1 by x to the power 252 is equals to କେତେ ହେବ? ସୋ ଏଇ ଦୁଇଟି କ୍ୱେଶ୍ଚନକୁ ତୁମେ ନିଜେ ସଲ୍ଭ କରିବ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ୟାକୁ ତୁମେ କେତେ ସେକେଣ୍ଡ ମଧ୍ୟରେ ତୁମେ ଏହାର ସଲ୍ୟୁସନଟାକୁ କରିପାରୁଛ। Thank you.